ଚାବି ବାବା, ଯାହାଙ୍କ ଚାବି ପେନ୍ଥା ଦେଉଛି ଆଧ୍ୟାତ୍ମିକ ବାର୍ତ୍ତା। ଚାବି ପେନ୍ଥା ଭାଙ୍ଗିବ ଲୋକଙ୍କ ଅହଙ୍କାର। ସଭିଙ୍କ ମୁହଁରେ ଚାବି ବାବା। 16 ବର୍ଷରେ ସେ ନିଜ ଘର ଛାଡ଼ି ସମାଜର ମନ୍ଦ ଏବଂ ଘୃଣା ସହ ଲଢ଼ିବାର ନିଷ୍ପତ୍ତି ନେଇଥିଲେ। ସମସ୍ତଙ୍କ ମୁହଁରେ କିଏ ଏହି ଚାବି ବାବା? କ'ଣ ରହିଛି ତାଙ୍କ ଚାବିର ରହସ୍ୟ? ପ୍ରୟାଗରାଜରେ ଆରମ୍ଭ ହେବାକୁ ଥିବା ମହାକୁମ୍ଭ ମେଳାରେ ଶ୍ରଦ୍ଧାଳୁ ଏବଂ ସନ୍ଥଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଠାରେ ସାଧନା ଏବଂ ଆସ୍ଥାର ସଙ୍ଗମ ଦେଖିବାକୁ ମିଳିବ। ହେଲେ ଏହିସବୁ ମଧ୍ୟରେ ଜଣେ ବାବା ନିଜର ରହସ୍ୟମୟୀ ଚାବିକୁ ନେଇ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମଣିଷ ଜୀବନର ଅସଲ ଉଦ୍ଦେଶ୍ୟ ତାଙ୍କ ଭିତରେ ଲୁଚିକି ଅଛି, ଯାହାକୁ ବୁଝିବା ପାଇଁ ଆତ୍ମମନ୍ଥନର ଆବଶ୍ୟକତା ରହିଛି। ତାଙ୍କର ବାର୍ତ୍ତା ରହିଛି ଯେ ଆଧ୍ୟାତ୍ମ ବାହାରର ବସ୍ତୁ ନୁହେଁ, ଏହା ପ୍ରତି ମଣିଷ ଭିତରେ ଅଛି। ଏହାକୁ ଚିହ୍ନିବା ଲାଗି ଅହଙ୍କାର ଛାଡ଼ିବାକୁ ପଡ଼ିବ। ଲୋକେ ଏହି ବାବାଙ୍କୁ ଶ୍ରଦ୍ଧାରେ ଚାବିବାଲା ବାବା ଡାକୁଛନ୍ତି। ବାବାଙ୍କ ହାତରେ ଥିବା ଏହି 20 କିଲୋର ଚାବି ପେନ୍ଥା ତାଙ୍କର ଆଧ୍ୟାତ୍ମିକ ବାର୍ତ୍ତା ଏବଂ ଜୀବନର ଉଦ୍ଦେଶ୍ୟର ପ୍ରତୀକ। ଏହି ଚାବି ପଛରେ ଲୁଚିଥିବା ରାଜ ଏବଂ ବାବାଙ୍କ ଭିନ୍ନ ଜୀବନଶୈଳୀ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଚାବିବାଲା ବାବାଙ୍କ ଅସଲି ନାମ ହେଉଛି ହରିଶ୍ଚନ୍ଦ୍ର ବିଶ୍ୱକର୍ମା। ଏହି 50 ବର୍ଷୀୟ ବାବା ଉତ୍ତରପ୍ରଦେଶର ରାୟବରେଲି ଜିଲ୍ଲାର ନିବାସୀ ଅଟନ୍ତି। ସେ ଛୋଟବେଳୁ ଏହି ଆଧ୍ୟାତ୍ମିକତା ଆଡ଼କୁ ଢଳିଛନ୍ତି। କବୀରପନ୍ଥୀ ବିଚାରଧାରାକୁ ଆପଣେଇବା ପାଇଁ ଲୋକେ ତାଙ୍କୁ କବୀରା ବାବା ମଧ୍ୟ କହିଥାନ୍ତି। ବାବାଙ୍କ ଅନୁସାରେ ତାଙ୍କ ପାଖରେ ଥିବା ଏହି ଚାବି କେବଳ ଲୁହାର ଖଣ୍ଡ ନୁହେଁ, ବରଂ ଜୀବନ ଏବଂ ସତ୍ୟର ପ୍ରତୀକ। ବାବାଙ୍କ କହିବା ଅନୁସାରେ ଏହି ଚାବି ଲୋକଙ୍କ ଅହଙ୍କାର ଏବଂ ମନରେ ବସିଥିବା ଅହଙ୍କାରର ତାଲା ଖୋଲିବା ପାଇଁ ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।